ବର୍ଷା ଆରମ୍ଭ ହେଲା, ଚାଷୀ ମୁହଁରେ ହସ ଫୁଟିଲା। ବର୍ଷାକୁ ଦେଖି ଚଳଚଞ୍ଚଳ ହୋଇଛି ଚଷା ପୁଅ। ମୌସୁମୀ ବର୍ଷା ଓଡ଼ିଶା ଛୁଇଁବା ପରେ ଆରମ୍ଭ ହୋଇଛି ଚାଷ କାମ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଲଗାତାର 4 ଦିନ ବର୍ଷା ହେବା ପରେ ହେକ୍ଟର ହେକ୍ଟର ଜମିରେ ହଳ କରିବା ସହିତ ବିହନ ବୁଣାବୁଣି ଆରମ୍ଭ କରିଦେଇଛନ୍ତି ଚାଷୀ। ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶୀଘ୍ର ଚାଷ କାମ ସାରିବାକୁ ଲାଗି ପଡ଼ିଛନ୍ତି।
ଏବେ 2-4 ଦିନ ହେଲା ବର୍ଷା ହେଉଛି, ଯାଉଛି ବର୍ଷା ହେବାରୁ ଟିକେ ଖୁସି ଲାଗୁଛି। ଏବେ ଚାଷ କାମ ଆରମ୍ଭ କରୁଛୁ, ବିହନ ବୁଣାବୁଣି ଲାଗିଛି। ଆଉ ବର୍ଷା ନଥିଲା, ଏ ବର୍ଷ ଧାନ ହେବ କି ନାହିଁ ବୋଲି ଆମେ ଭାବିଥିଲୁ। ଯାଉଛୁ ବର୍ଷା ହେବାରୁ ଖୁସି ଲାଗୁଛି। ଏ ବର୍ଷ ଭଲ ଧାନ ହେବ ବୋଲି ଆମେ ଟିକେ ଆଶା କରୁଛୁ।
ବର୍ତ୍ତମାନ 5 ଦିନ ହେଲା ବର୍ଷାଟା ହେଇକିରି ଆସିବା ଯୋଗୁରୁ ଆମେ ବିଲକୁ ଆସିକି ହଳ ଧରିକି ଚାଷବାସ କରୁଛୁ। ମୌସୁମୀଟା ଆସିଛି, ଟିକେ ବିଲକୁ ଆସିକି ହଳ ଲଙ୍ଗଳ କରିକିରି ଏଇ ଟିକେ ଖୁସି ଲାଗୁଛି ଏବେ।
ସେପଟେ ମୌସୁମୀ ବର୍ଷାରେ ଭିଜିଲା କଳାହାଣ୍ଡି ଜିଲ୍ଲା। 2 ଦିନ ଲଗାତାର ବର୍ଷା ପରେ ଧର୍ମଗଡ଼ ଅଞ୍ଚଳରେ ଖରିଫ ଋତୁ ଚାଷ ଆରମ୍ଭ ହୋଇଛି। ଧାନ ତଳି ପକାଇବା ସହିତ ବିହନ ବୁଣାବୁଣି କରିଛନ୍ତି ଚାଷୀ। ସେହିପରି କପା ସହିତ ବିଭିନ୍ନ ପନିପରିବା ଚାଷ ମଧ୍ୟ ଆରମ୍ଭ ହୋଇଛି। ଆଗକୁ ବର୍ଷା ଜାରି ରହିଲେ ଭଲ ଫସଲ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ବର୍ଷା ଟିକେ ହେଲା କେ ଆରେ ଆଗେ ତ ବର୍ଷା ନି ହେରି ଆଜ୍ଞା। ବର୍ଷା ହେଇଥିଲେ ତୋଷା ବହରା ହେଇକରି ଏତ୍କି ଦିନ ଗଜା କରା ହେଇଥିତା। ଏବେ କାଲି ବର୍ଷା ହେଲା କେ ବୁନା କିଣା ଚାଲିଛେ ଆରି ତଲି ଫିକା ଫିକି ଚାଲିଛେ ଏବେ।
ଚାଷବାସରେ ଆଜ୍ଞା ବର୍ଷା ହେଲା କେ ଆଜ୍ଞା ଚାଷବାସ ଚାଲିଛି ଆରି ବର୍ଷା ଖୁସି ଲାଗୁଛି ଏବେ ବର୍ଷା ହେଲା କେ ଆର୍ ବର୍ଷା ପୁର୍ଷା ଭଲ ହଉ ବୋଲିକରି ଭଗବାନକେ ଚାହୁଁଛୁ ଆରି।
ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ସଅଳ ସାରିବାକୁ ଲାଗିପଡ଼ିଛନ୍ତି ଚାଷୀ। ବର୍ଷା ଜାରି ରହିଥିଲେ ଶୀଘ୍ର ବେଉଷଣ ସରିବ ବୋଲି ଆଶା ବାନ୍ଧିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁ ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।